ମାଟିର ଖବରକୁ ସ୍ୱାଗତ। ଝାରସୁଗୁଡ଼ାରେ ପ୍ରଚଣ୍ଡ ଗରମ। ଏହା ଗ୍ରୀଷ୍ମକାଳୀନ ଗରମ ନୁହେଁ, ଲଳିତ ସାହୁ ଆତ୍ମହତ୍ୟା ଘଟଣାକୁ ନେଇ ରାଜନୈତିକ ଗରମ। 17 ଏପ୍ରିଲ 2022ର ଘଟଣା ପ୍ରତିଦିନ ନୂଆ ନୂଆ ମୋଡ଼ ନେଉଛି। ଗତ 24 ତାରିଖ ପ୍ରଶାସନ ଟାଉନ ଥାନା ଆଖପାଖ 100 ମିଟର ଅଞ୍ଚଳରେ 144 ଧାରା ଘୋଷଣା କରିଥିଲେ। ସେଦିନ ଉଭୟ ଶାସକ ବିଜେଡ଼ି ଓ ବିଜେପି ଦଳ ନେତାକର୍ମୀଙ୍କ ଭିତରେ ହୋଇଥିବା ଝଡ଼ପର ସାକ୍ଷୀ ହୋଇଥିଲେ ପୋଲିସ ପ୍ରଶାସନ, ଗଣମାଧ୍ୟମର କ୍ୟାମେରା ଓ ଝାରସୁଗୁଡ଼ାର ଜନସାଧାରଣ। ବିଜେପି ସେଦିନ ଆରୋପ ଲଗାଇଥିଲା, ତାଙ୍କ କର୍ମୀ ଓ ନେତାଙ୍କ ଉପରେ ବିଜେଡ଼ି ପକ୍ଷରୁ ପଥର, ଟମାଟର ଓ ପ୍ଲାକାର୍ଡ ବାଡ଼ିରେ ଆକ୍ରମଣ ହୋଇଥିଲା। ତେବେ ଅନେକ ଦିନ ମୌନ ରହିଲା ପରେ ଏ ଘଟଣାକୁ ନେଇ ସ୍ୱାସ୍ଥ୍ୟମନ୍ତ୍ରୀ ଗଣମାଧ୍ୟମ ସାମ୍ନାରେ ମୁହଁ ଖୋଲିଛନ୍ତି। ସେ କହିଛନ୍ତି, ଆଇନ ତା ବାଟରେ ଯିବ। ଏହି ଘଟଣା ପରେ ବିଜେପି ପକ୍ଷରୁ ଆଜି ଏକ ପ୍ରେସ୍ ବାର୍ତ୍ତା ଆୟୋଜିତ ହୋଇଥିଲା। ଉକ୍ତ ପ୍ରେସ୍ ବାର୍ତ୍ତାରେ ବିଜେପି ଜିଲ୍ଲା ସଭାପତି ମଙ୍ଗଳ ସାହୁ, ବ୍ରଜରାଜନଗରର ପୂର୍ବତନ ବିଧାୟିକା ରାଧାରାଣୀ ପଣ୍ଡା, ରାଜ୍ୟ ସମ୍ପାଦକ ଟଙ୍କଧର ତ୍ରିପାଠୀ ଓ ପ୍ରେମସେନ ରାୟ ପ୍ରମୁଖ ଉପସ୍ଥିତ ଥିଲେ।
ଆପଣମାନେ ସମସ୍ତେ ଜାଣୁଛନ୍, ଗତ 17 ତାରିଖ ଦିନ ମାନ୍ୟବର ସ୍ୱାସ୍ଥ୍ୟମନ୍ତ୍ରୀ ନବ ଦାସଙ୍କର ରନ୍ଧନିଆ ବା ରୋଷେଇଆ ତାଙ୍କର ବାସଭବନରେ ମୃତ୍ୟୁ ହୋଇଯାଇଛି। ତାର ପରେ ପରେ ଗଣମାଧ୍ୟମରେ ଚର୍ଚ୍ଚା ହେଲା ଯେ ଆତ୍ମହତ୍ୟା ହେଇଛି। ଆତ୍ମହତ୍ୟା ହେଇଛି କି ହତ୍ୟା ହେଇଛି, ଏବେ ପର୍ଯ୍ୟନ୍ତ କେହି କହିପାରୁନାହାନ୍ତି। ଯାହା ବି ହେଲା, ରାତାରାତି ଆଇନ କାନୁନକୁ ଉଲ୍ଲଙ୍ଘନ କରି ପୋଷ୍ଟମର୍ଟମ୍ କରାଗଲା। ଆଇନ ହିସାବରେ ସୂର୍ଯ୍ୟାସ୍ତ ପରେ ଯଦି ବିଶେଷ କୌଣସି ଲ ଆଣ୍ଡ ଅର୍ଡ଼ର ସିଚୁଏସନ୍ ନାହିଁ, ତାହେଲେ ପୋଷ୍ଟମର୍ଟମ୍ ହେଇପାରିବ ନାହିଁ। ଯଦି ବି ସେମିତି ଲ ଅର୍ଡ଼ର ସିଚୁଏସନ୍ ହୁଏ, ଇନଫ୍ରାଷ୍ଟ୍ରକ୍ଚର ଥିବା ଦରକାର, ଭିଡ଼ିଓ ସୁଟିଂ ହେଉଥିବା କଥା ଏବଂ କେହି ଜଣେ ଅଧିକାରୀଙ୍କ ଉପସ୍ଥିତିରେ ହେବା କଥା, ଯାହାଦ୍ୱାରା ପରବର୍ତ୍ତୀ ମୁହୂର୍ତ୍ତରେ ଲୋକ ଜାଣିପାରିବେ ଯେ ଘଟଣାଟା କ'ଣ। ତାକୁ ଚପେଇ ଦେବା ପାଇଁ ଗୁପ୍ତ ଭାବରେ ତାକୁ ପୋଷ୍ଟମର୍ଟମ୍ କରାଗଲା ଏବଂ ତାକୁ ରାତାରାତି ପରିବାରକୁ ଡେଡ଼୍ ବଡ଼ି ବି ଦେଇ ଦିଆଗଲା। ତ ଏ ରହସ୍ୟ ଭିତରେ ରହିଗଲା। ଯେହେତୁ ମନ୍ତ୍ରୀଙ୍କର ରୋଷେଇଆ ଆଉ ବାସଭବନରେ ଆତ୍ମହତ୍ୟା ହେଇଛି ବା ହତ୍ୟା ହେଇଛି, ତାର ଇନକ୍ୱାରି ହେବା ଦରକାର। ଏବେ ପର୍ଯ୍ୟନ୍ତ କୌଣସି ଇନକ୍ୱାରି ହେଇନାହିଁ। ଲୋକ ଜାଣିପାରୁନାହାନ୍ତି। ଲୋକ ଚାହୁଁଛନ୍ତି ଜାଣିବା ପାଇଁ କ'ଣ ହେଇଛି। ଭାରତୀୟ ଜନତା ପାର୍ଟି ବିଭିନ୍ନ କାର୍ଯ୍ୟକ୍ରମ ମାଧ୍ୟମରେ ଆପଣମାନଙ୍କର ସହଯୋଗରେ ଲୋକଲୋଚନକୁ ଆଣିବା ପାଇଁ ଚେଷ୍ଟା କରିଛି, ଦାବି କରିଛି ଯେ ଏହାର CBI inquiry କରାଯାଉ। ଯେହେତୁ ପ୍ରଭାବଶାଳୀ ମନ୍ତ୍ରୀ ଅଛନ୍ତି ଏବଂ ଏ ଜିଲ୍ଲା ସ୍ତରରେ ପୋଲିସ କେବେ ବି ତାର ଇନକ୍ୱାରି କରିପାରିବ ନାହିଁ। ଯେଉଁ ଆଇନ ତା ବାଟରେ ଯିବ କହୁଛନ୍ତି ମନ୍ତ୍ରୀ, ଆଇନକୁ ସେ ନିଜେ ରୋକିକି ରଖିଛନ୍ତି, ଆଇନ କେମିତି ଯାଇପାରିବ? ସେଥିପାଇଁ ଆଗକୁ ଭାରତୀୟ ଜନତା ପାର୍ଟି ଦାବି କରିବାକୁ ଚାହୁଁଛି ଯେ ଏହାର CBI inquiry କରିବା ପାଇଁ ରାଜ୍ୟ ସରକାର କେନ୍ଦ୍ର ସରକାରକୁ ପ୍ରସ୍ତାବ ଦିଅନ୍ତୁ। ଯେଉଁ ଅଧିକାରୀମାନେ ଏ ଘଟଣାକୁ ଚପେଇ ଦେବା ପାଇଁ ଚେଷ୍ଟା କରିଛନ୍ତି, ସେମାନଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ। ଏବଂ ଯେହେତୁ ଯାହା ବି ଇନକ୍ୱାରି ହେବ, ଯଦି ମନ୍ତ୍ରୀ ନିଜେ ରହିବେ ପଦପଦବୀରେ, ତାହେଲେ କେବେ ଇନକ୍ୱାରି ଆଗକୁ ଯାଇପାରିବ ନାହିଁ। ତେଣୁ ସେ ନିଜେ ଇସ୍ତଫା ଦେଇଦିଅନ୍ତୁ।
ବ୍ରଜରାଜନଗର ପୂର୍ବତନ ବିଧାୟିକା ରାଧାରାଣୀ ପଣ୍ଡା ଗଣମାଧ୍ୟମକୁ କହିଥିଲେ, ବିରୋଧୀ ପ୍ରଦର୍ଶନ ବେଳେ 144 ଧାରା ଘୋଷଣା ଓ ବିଜେଡ଼ି ନେତୃତ୍ୱଙ୍କ ଆକ୍ରମଣ ଗଣତନ୍ତ୍ର ପ୍ରତି ବିପଦ। ସ୍ୱାସ୍ଥ୍ୟମନ୍ତ୍ରୀ ପଦରେ ଥିବା ପର୍ଯ୍ୟନ୍ତ ଆମେ ଅଙ୍ଗ ବ୍ୟବଚ୍ଛେଦ ରିପୋର୍ଟରେ ବିଶ୍ୱାସ କରିବୁ କେମିତି? ତେଣୁ ସ୍ୱାସ୍ଥ୍ୟମନ୍ତ୍ରୀ ନୈତିକତା ଦୃଷ୍ଟିରୁ ଇସ୍ତଫା ଦେବା ଉଚିତ, ନହେଲେ ମୁଖ୍ୟମନ୍ତ୍ରୀ ଇସ୍ତଫା ନେଇନେବା ଉଚିତ। ଦଳ ପୂର୍ବରୁ ଉଠାଇ ଆସୁଥିବା CBI ତଦନ୍ତ ପ୍ରସଙ୍ଗ ମଧ୍ୟ ସେ ଉଠାଇଥିଲେ। ଆସନ୍ତୁ ଶୁଣିବା ତାଙ୍କର ପୂର୍ଣ୍ଣ ପ୍ରତିକ୍ରିୟା।
ଜନତା ଦଳର ପ୍ରଭାବୀ ନେତା ନବ ଦାସଙ୍କର ଘରେ ରୋଷେଇଆର ଯେଉଁ ହତ୍ୟା ହେଲା, ଏବଂ ତାର ମୃତ୍ୟୁ ହେଲା, ତା ହତ୍ୟା ନା ଆତ୍ମହତ୍ୟା ଲୋକଙ୍କ ଭିତରେ ଗୋଟିଏ ସନ୍ଦେହ ସୃଷ୍ଟି ହେଇଛି। ଏବଂ ସନ୍ଦେହ ସୃଷ୍ଟି ହେବାର ମୁଖ୍ୟ କାରଣ, ଯେହେତୁ ଆଇନ କାନୁନକୁ ଉଲ୍ଲଙ୍ଘନ କରାଗଲା ଏବଂ ନିୟମକୁ ବେଖାତିର କରିକି ରାତି ଅଧିଆ ଇନକ୍ୱେଷ୍ଟ ରିପୋର୍ଟ କରାଗଲା ଏବଂ ରାତି ଅଧିଆ ପୋଷ୍ଟମର୍ଟମ୍ କରାଯିବାରୁ ଲୋକଙ୍କ ମନରେ ଏବଂ ରାତି ଅଧିଆ ତାର ଶବ ଦାହ କରାଗଲା, ଯଦ୍ୱାରା ଲୋକଙ୍କ ମନରେ ଆହୁରି ସନ୍ଦେହ ଘନୀଭୂତ ହେବାରେ ଲାଗିଲା। ଏବଂ ବିଜୁ ଜନତା ଦଳ ଲଲିତ ସାହୁ, ମୃତ ଲଲିତ ସାହୁକୁ ନ୍ୟାୟ ଦେବା ପାଇଁ ଏବଂ ଯେଉଁ ଯିଏ ତାକୁ ହତ୍ୟା କରିଛି ତାକୁ ଗିରଫଦାରୀ କରିବା ପାଇଁ ଗଣତାନ୍ତ୍ରିକ ପଦ୍ଧତିରେ ଧାରଣା ଦେଉଥିଲା ବେଳେ ପୁଲିସ 144 ଲାଗୁ କରିବା ଏବଂ ଏହି ଗଣତନ୍ତ୍ରର ସ୍ୱରକୁ ପ୍ରତିହତ କରିବା ପାଇଁ ବିଜୁ ଜନତା ଦଳର ପ୍ରାୟୋଜିତ ଗୁଣ୍ଡାମାନେ ଯେପରି ହିସାବରେ ଭାରତୀୟ ଜନତା ପାର୍ଟିର ମା ଭଉଣୀମାନଙ୍କ ଉପରେ ଚପଲ ଫିଙ୍ଗିଲେ, ପଥର ମାରିଲେ ଏବଂ ବିଭିନ୍ନ ବାଡ଼ି ଲାଠିରେ ପ୍ରହାର କରିବାର ଦୃଶ୍ୟମାନ ଅଛି ଏବଂ ପୁଲିସ ଭାରତୀୟ ଜନତା ପାର୍ଟିର ମା ଭଉଣୀ ଏବଂ କାର୍ଯ୍ୟକର୍ତ୍ତାମାନଙ୍କୁ ଆରେଷ୍ଟ କରିବା, ତାର ପ୍ରତିବାଦରେ ଉପଯୁକ୍ତ ଦୋଷୀକୁ ଦଣ୍ଡ ଦିଆଯିବା ପାଇଁ ଏହି ସାମ୍ବାଦିକ ସମ୍ମିଳନୀର ଜିଲ୍ଲା ସଭାପତି ମହୋଦୟ ଡକେଇଛନ୍ତି। ଏବଂ ଆମେ ଆଗାମୀ ଦିନରେ ତା ବିରୁଦ୍ଧରେ ଯେଉଁ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ, ବିଭିନ୍ନ ବ୍ଲକରେ ଆନ୍ଦୋଳନ ହେବ, ବିଭିନ୍ନ ମଣ୍ଡଳରେ କୁଶପୁତ୍ତଳିକା ଦାହ ହେବ। ଏବଂ ଆମର ଦାବି ହେଉଛି, ଯଦି ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ସ୍ୱଚ୍ଛ ଏବଂ ଦୁର୍ନୀତିମୁକ୍ତ ଏବଂ ନିଜେ ନବ ଦାସ ଯଦି ସ୍ୱଚ୍ଛ ଏବଂ ଦୁର୍ନୀତିମୁକ୍ତ, ତାହେଲେ CBI ତଦନ୍ତ କରିବାର ନିର୍ଦ୍ଦେଶ ଦିଅନ୍ତୁ। ଏବଂ ଯେହେତୁ ବିଭିନ୍ନ କେସ୍ରେ ଏ ସରକାର ବର୍ତ୍ତମାନ ରକ୍ତ ରଞ୍ଜିତ ହେଇସାରିଛି, ମଣିଷ ରକ୍ତରେ ଏ ସରକାର ବିଭିନ୍ନ ଅନ୍ୟାୟ, ଅତ୍ୟାଚାର, ଭ୍ରଷ୍ଟାଚାରରେ ଭରପୁର ରହିଥିବା ବେଳେ ଆମେ ସେ ବିଭାଗର ମନ୍ତ୍ରୀ ନବ ଦାସ ନିଜେ ସ୍ୱାସ୍ଥ୍ୟ ବିଭାଗ, ତାଙ୍କର ପୋଷ୍ଟମର୍ଟମ୍ ରିପୋର୍ଟ ମଧ୍ୟ ଠିକ୍ ଭାବରେ ଆସିପାରିବ ନାହିଁ ଆମେ ସନ୍ଦେହ କରୁଛୁ। ସେଥିପାଇଁ ସେ ମନ୍ତ୍ରୀ ପଦରୁ ନିଜେ ନୈତିକତା ଦୃଷ୍ଟିରୁ ଇସ୍ତଫା ଦିଅନ୍ତୁ, ନେତା ମାନ୍ୟବର ମୁଖ୍ୟମନ୍ତ୍ରୀ ତାଙ୍କୁ ମନ୍ତ୍ରୀ ପଦରୁ ବହିଷ୍କାର କରିକି CBI ତଦନ୍ତର ଦିଅନ୍ତୁ, ଦାବି ଆମର ସେଟା ଦାବି ରହିଛି। ତେଣୁ ଆମେ ଏହି ଆପଣଙ୍କ ଜରିଆରେ ସରକାରକୁ ଜଣାଇ ଦେଉଛୁ, ଯଦି ଏଇଟା CBI ତଦନ୍ତ ଲାଗି ନିର୍ଦ୍ଦେଶ ନ ଦିଆଯାଏ, ତାହେଲେ ଏଥିରେ ମନ୍ତ୍ରୀ ଏବଂ ସରକାର ସମ୍ପୃକ୍ତ ଅଛନ୍ତି ଆଉ ସରକାର।
ରାଜ୍ୟ ସମ୍ପାଦକ ଭାରତୀୟ ଜନତା ପାର୍ଟି ଟଙ୍କଧର ତ୍ରିପାଠୀ କହିଥିଲେ, ବିଜେପି ନେତୃତ୍ୱଙ୍କ ଉପରେ ଆକ୍ରମଣ ନିନ୍ଦନୀୟ। ବିଜେପି ଏ ଘଟଣାକୁ ନେଇ ରାଜରାସ୍ତାକୁ ଓହ୍ଲାଇବ। ସେ ଜିଲ୍ଲା ସଭାପତି ମଙ୍ଗଳ ସାହୁଙ୍କ ବାର୍ତ୍ତାକୁ ଦୋହରାଇ କହିଥିଲେ, ଦଳ ଆଗାମୀ 3 ଦିନ ମଧ୍ୟରେ ଜିଲ୍ଲାର ପ୍ରତି ବ୍ଲକ ଓ ମଣ୍ଡଳରେ ବିରୋଧ ପ୍ରଦର୍ଶନ କରିବ। ବ୍ଲକ ଅଫିସମାନଙ୍କରେ CBI ଯାଞ୍ଚ ପାଇଁ ଦାବିପତ୍ର ଦେବ। SP office ଘେରାଉ କରିବ। ସ୍ୱାସ୍ଥ୍ୟମନ୍ତ୍ରୀଙ୍କ କୁଶପୁତ୍ତଳିକା ଦାହ କରିବ। RDC office ସମ୍ମୁଖରେ ଧାରଣା ଦେବ। ସେ ମଧ୍ୟ CBI ତଦନ୍ତ ପ୍ରସଙ୍ଗ ଦୋହରାଇଥିଲେ। ଆସନ୍ତୁ ଶୁଣିବା ତାଙ୍କର ପ୍ରତିକ୍ରିୟା।
ଘଟଣାରେ ଝାରସୁଗୁଡ଼ା କେବଳ ନୁହେଁ, ଇଏ ସାରା ଓଡ଼ିଶାବାସୀଙ୍କର ମନରେ ଏକ ବିରାଟ ପ୍ରଶ୍ନବାଚୀ ସୃଷ୍ଟି କରିଛି। ଏବଂ ତାର ପରବର୍ତ୍ତୀ ସମୟରେ ଭାରତୀୟ ଜନତା ପାର୍ଟି ତରଫରୁ ବିଭିନ୍ନ ସ୍ତରରେ ଆନ୍ଦୋଳନ କରାଯାଇଛି ଏବଂ ଯେଉଁଭଳି ଭାବରେ ବିଗତ ଦିନରେ ଆମର ଭାରତୀୟ ଜନତା ପାର୍ଟିର ନେତୃମଣ୍ଡଳୀ ଦ୍ୱାରା ଝାରସୁଗୁଡ଼ା ଟାଉନ ଥାନାଠାରେ ଶାନ୍ତିପୂର୍ଣ୍ଣ ଭାବରେ ଧାରଣା ଦେବା ପାଇଁ ଯାଇଥିଲା ବେଳେ ବିଜୁ ଜନତା ଦଳ ଦ୍ୱାରା ଏବଂ ପ୍ରଶାସନ ଦ୍ୱାରା ପ୍ରାୟୋଜିତ ଭାବରେ ଭାରତୀୟ ଜନତା ପାର୍ଟିର କର୍ମୀମାନଙ୍କର ଉପରେ ଆକ୍ରମଣ କରାଗଲା। ଏବେ ଆପଣମାନଙ୍କର ସାମ୍ନାରେ କହୁଥିଲେ ଆମର ଭାରତୀୟ ଜନତା ପାର୍ଟିର ବରିଷ୍ଠ ନେତ୍ରୀ ତଥା ପୂର୍ବତନ ବିଧାୟିକା, ସେ ନିଜେ ସେଠି ଉପସ୍ଥିତ ଥିଲେ। ଯେଉଁଭଳି ଭାବରେ ଆକ୍ରମଣ କରାଗଲା, ଆମର ଦଳର ବରିଷ୍ଠ ନେତା ତଥା ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ଦିନେଶ ଜୈନଙ୍କ ଉପରେ ଆକ୍ରମଣ କରାଗଲା, ଇଏ ଘଟଣା ଅତ୍ୟନ୍ତ ନିନ୍ଦନୀୟ। ଏବଂ ସବୁଠୁ ବଡ଼ କଥା ହେଉଛି, ଏପର୍ଯ୍ୟନ୍ତ ପୋଲିସ ସେ ଘଟଣାରେ ମଧ୍ୟ କାହାକୁ ଗିରଫ କରିନାହିଁ, କାହାକୁ FIR ବି ଦର୍ଜ କରିନାହିଁ। ଏବଂ ଯେଉଁ ମୂଳ କଥା, ଲଳିତ ସାହୁର ମୃତ୍ୟୁ ଘଟଣାରେ ଆମେ ପ୍ରଥମ ଦିନରୁ ଯେଉଁ ପ୍ରଶ୍ନ ଉଠାଉଛୁ, ସେ ପ୍ରଶ୍ନର ଉତ୍ତର ଆଜି ଯାଏଁ ଓଡ଼ିଶାବାସୀଙ୍କ ସାମ୍ନାରେ କିମ୍ବା ଝାରସୁଗୁଡ଼ା ଜିଲ୍ଲାବାସୀଙ୍କ ସାମ୍ନାରେ ନା ମନ୍ତ୍ରୀ ମହୋଦୟ ରଖିଛନ୍ତି, ନା ତାଙ୍କର ଅନୁଗତମାନେ ଯେଉଁମାନେ ପ୍ରେସମିଟ୍ କରୁଛନ୍ତି ସେମାନେ ରଖିଛନ୍ତି, ନା ପ୍ରଶାସନ ତରଫରୁ ତାର ଉତ୍ତର ରଖାଯାଇଛି। ପ୍ରାୟୋଜିତ ଭାବରେ ଯେଉଁମାନେ ଏ କଥାକୁ ଆନ୍ଦୋଳନ କରୁଛନ୍ତି, ଯିଏ ଏ କଥାକୁ ସତ୍ୟାସତ୍ୟ ଲୋକଙ୍କର କଥାକୁ ଆପଣମାନଙ୍କର ଜରିଆରେ ରଖିବା ପାଇଁ ଚେଷ୍ଟା କରୁଛନ୍ତି, ତାଙ୍କର ବାପା ମାଆଙ୍କୁ କେଉଁଭଳି ଭାବରେ ବ୍ୟବହାର କରିକି ପ୍ରାୟୋଜିତ ଏଫଆଇଆର୍ ଦିଆଯାଉଛି, ଏ କଥାକୁ ମଧ୍ୟ ଓଡ଼ିଶାବାସୀ ଦେଖୁଛନ୍ତି। ଏବଂ ଯଦି ମନ୍ତ୍ରୀ ମହୋଦୟ ଏବଂ ପ୍ରଶାସନ ଏବଂ ରାଜ୍ୟ ସରକାର ଯଦି ଭାବୁଛନ୍ତି ମନ୍ତ୍ରୀ ମହୋଦୟ ଯେ ଏଭଳିଆ ପ୍ରାୟୋଜିତ ଏଫଆଇଆର୍ କରି କାହାକୁ ଗଣତନ୍ତ୍ର ସ୍ୱରକୁ ଦବେଇ ଦେବେ, ତାହେଲେ ସିଏ ଭୁଲ ଅଛନ୍ତି। ଗଣତନ୍ତ୍ରରେ ସ୍ୱରକୁ କେହି ଦବେଇ ପାରିବେ ନାହିଁ। ଏବଂ ଆଜି ଯେଭଳି ଭାବରେ ଆମର ଜିଲ୍ଲା ସଭାପତି ଆପଣମାନଙ୍କୁ ଏଠି ଅବଗତ କରାଇଲେ, ଆପଣଙ୍କର ମାଧ୍ୟମରେ ସମସ୍ତଙ୍କୁ ଅବଗତ କରାଇଲେ ଯେ ଆଗାମୀ 3 ଦିନ ଭିତରେ ଝାରସୁଗୁଡ଼ା ଜିଲ୍ଲାର ସବୁ ବ୍ଲକରେ, ମ୍ୟୁନିସିପାଲିଟିରେ ଏହି ଆନ୍ଦୋଳନକୁ ଆହୁରି ତୀବ୍ରତର କରାଯିବ ଏବଂ ସବୁ ବିଡ଼ିଓ ତଥା ଏକ୍ଜିକ୍ୟୁଟିଭ ଅଫିସରଙ୍କ ମାଧ୍ୟମରେ ରାଜ୍ୟପାଳଙ୍କୁ ସ୍ମାରକପତ୍ର ଦିଆଯିବ ଏବଂ ବିକ୍ଷୋଭ ପ୍ରଦର୍ଶନ କରାଯିବ। ପରବର୍ତ୍ତୀ ସମୟରେ ୟାକୁ ଜିଲ୍ଲା ସ୍ତରରେ ବିଭିନ୍ନ ସ୍ତରରେ ଆନ୍ଦୋଳନ ଏବଂ ୟାକୁ ରାଜ୍ୟ ସ୍ତରକୁ ନେବା ପର୍ଯ୍ୟନ୍ତ ମଧ୍ୟ ଇଏ ଆନ୍ଦୋଳନ ହେବ। ଯେ ପର୍ଯ୍ୟନ୍ତ ସତ୍ୟାସତ୍ୟ ସାମ୍ନାକୁ ନ ଆସିଛି, ଯେ ପର୍ଯ୍ୟନ୍ତ ସତ କଥା ସାମ୍ନାକୁ ନ ଆସିଛି, ସେ ପର୍ଯ୍ୟନ୍ତ ଯଦି କିଏ ଭାବୁଥାଏ ମୋର ଅର୍ଥ ବଳରେ, ମୋର ବାହୁ ବଳରେ ଏବଂ ସରକାରୀ ପ୍ରଶାସନକୁ ଅପବ୍ୟବହାର କରିକିରି କାହାକୁ ଡରେଇକି ଧମକେଇକି ପ୍ରାୟୋଜିତ ଏଫଆଇଆର୍ ଦେଇକି ଏ କଥାକୁ ଦବେଇ ଦେବା ପାଇଁ ଯଦି କିଏ ଭାବୁଥାଏ, ତାହେଲେ ସେ କଥା ସମ୍ପୂର୍ଣ୍ଣ ଭାବରେ ଭୁଲ। ଗଣତନ୍ତ୍ରରେ ନିଶ୍ଚିତ ଭାବରେ ସତ୍ୟର ବିଜୟ ଅଛି ଏବଂ ସତ୍ୟର ବିଜୟ ହେବ। ଏବଂ ଯେଉଁମାନେ ଆଜି ପର୍ଯ୍ୟନ୍ତ ଉତ୍ତର ଦେଇପାରିନାହାନ୍ତି, କିଛି ଲୋକ କହିଲେ ବଡି ଡିକମ୍ପୋଷ୍ଟ ହୋଇଯିବ, ସେଥିପାଇଁ ଆମେ ତାକୁ ପୋଷ୍ଟମର୍ଟମ କରୁଥିଲୁ। ମୋର ପ୍ରଶ୍ନ, ଝାରସୁଗୁଡ଼ା ଜିଲ୍ଲାରେ ଗତ ଗୋଟିଏ ବର୍ଷ ଭିତରେ କେତୋଟି ବଡିକୁ ଆପଣ ରାତ୍ରିକାଳୀନ ଆପଣ ପୋଷ୍ଟମର୍ଟମ କରିଛନ୍ତି? ଇଏ ଗୋଟେ ବଡି ଖାଲି ଡିକମ୍ପୋଷ୍ଟ ହେବାର ଥିଲା। ପରିବାର ଲୋକଙ୍କୁ ଆଜ୍ଞା ରାତି ରାତି ଅପେକ୍ଷା କରିଥାନ୍ତି, ଦିନ ଦିନ ଅପେକ୍ଷା କରିଥାନ୍ତି, 2 ଦିନେ ଦେଢ଼ ଦିନ ପରେ ତାଙ୍କର ପୋଷ୍ଟମର୍ଟମ ହୁଏ। ତେଣୁ ଏ ସବୁ ପ୍ରଶ୍ନବାଚୀ। ବିଗତ ଦିନରେ ବି ଆମେ ତାର ସମ୍ପୂର୍ଣ୍ଣ ପ୍ରଶ୍ନ ଆପଣମାନଙ୍କର ସାମ୍ନାରେ ଉପସ୍ଥାପନା କରିଛୁ। ଲୋକଙ୍କ ମନରେ ଏ ପ୍ରଶ୍ନ ଅଛି। ଆମେ ସେ ପରିବାର ପ୍ରତି ଆମ ସମସ୍ତଙ୍କର ସମବେଦନା ଅଛି, ଲଳିତ ସାହୁର ପରିବାର ପ୍ରତି। ଏବଂ ଗୋଟେ ପୁଅ ଯେତେବେଳେ ମୃତ୍ୟୁ ହୁଏ, ସେ ବାପା ମା ଉପରେ, ସେ ପରିବାର ଉପରେ କ'ଣ ବିତେ, ଆମେ ମଧ୍ୟ ତାଙ୍କୁ ଆମର ସମବେଦନା ଜ୍ଞାପନ କରୁଛୁ। କିନ୍ତୁ ଯେ ପର୍ଯ୍ୟନ୍ତ ସତ୍ୟାସତ୍ୟ ବାହାର ନ ହେଇଛି, ଯଦି ନାହିଁ, ଯଦି ଦମ୍ଭ ଅଛି, ଏତେ ଦମ୍ଭ ଭରିକି ଏଠିକାର ସ୍ୱାସ୍ଥ୍ୟମନ୍ତ୍ରୀ ମାନ୍ୟବର ବିଧାୟକ କଥା କୁହନ୍ତି, କାହିଁକି ସାମ୍ନା କରୁନାହାନ୍ତି? ଆସୁନାହାନ୍ତି କାହିଁକି? ଖୋଲିକି କହୁନାହାନ୍ତି କାହିଁକି ନା କିଛି ହେଇନଥିଲା, ପୋଷ୍ଟମର୍ଟମ ନିୟମ ଅନୁସାରେ ହେଇଥିଲା, ଏଟା ତାର ଭିଡ଼ିଓଗ୍ରାଫି, ଏଟା ତୋର କାଗଜଗ୍ରାଫି? ମିଥ୍ୟା କଥା କହି ମୁଁ ସେଦିନ ଉପସ୍ଥିତ ନଥିଲି, ମୁଁ ସେଠି ନଥିଲି, law it take own course, ପ୍ରାୟ ଏପଟେ ପ୍ରାୟୋଜିତ ଏଫଆଇଆର୍ କରିବା, ଏସବୁ କଥା ନିଶ୍ଚିତ ଭାବରେ ଓଡ଼ିଶାବାସୀଙ୍କର ମନରେ, ଝାରସୁଗୁଡ଼ାବାସୀଙ୍କର ମନରେ ବିରାଟ ସନ୍ଦେହ, ପ୍ରଶ୍ନବାଚୀ ସୃଷ୍ଟି କରିଛି। ଏବଂ ଦାୟିତ୍ୱ ମୁଁ ବାରମ୍ବାର କହିଛି, ଯାହାର ଦାୟିତ୍ୱ ଅଧିକ ତାର କର୍ତ୍ତବ୍ୟ ମଧ୍ୟ ଅଧିକ। ତେଣୁ ଆପଣ ଜଣେ କର୍ତ୍ତବ୍ୟଶୀଳ ଲୋକ ହିସାବରେ ଜନସାଧାରଣଙ୍କ ପାଖରେ ଉତ୍ତରଦାୟୀ, ୟାର ଉତ୍ତର ରଖନ୍ତୁ, ନଚେତ୍ ତୁରନ୍ତ ମନ୍ତ୍ରିମଣ୍ଡଳରୁ ଇସ୍ତଫା ଦେଇକି ୟାକୁ ଉଚ୍ଚସ୍ତରୀୟ ତଦନ୍ତ ପାଇଁ ରେକମେଣ୍ଡ କରନ୍ତୁ। କାହିଁକି ଉଚ୍ଚସ୍ତରୀୟ ତଦନ୍ତ ପାଇଁ ଡର ହେଉଛି? ଯଦି କିଛି ନାହିଁ, ଉଚ୍ଚସ୍ତରୀୟ ତଦନ୍ତ ପାଇଁ ଡର କାହିଁକି? ତେଣୁ ଭାରତୀୟ ଜନତା ପାର୍ଟି ଏ ଆନ୍ଦୋଳନକୁ ଆହୁରି ତୀବ୍ରତର କରିବ ଏବଂ ଆମେ ବିଗତ ଦିନରେ ଆମର ଯେଉଁ ନେତୃମଣ୍ଡଳୀ ଦ୍ୱାରା ଆନ୍ଦୋଳନ ହେଇଛି, ତାକୁ ଯେଉଁଭଳି ଭାବରେ ପ୍ରତିହତ କରିବା ପାଇଁ, ଗଣତନ୍ତ୍ରକୁ ଦବାଇବା ପାଇଁ ଯେଉଁଭଳିଆ ଭାବରେ କରାଗଲା ଟାଉନ ଥାନା ସାମ୍ନାରେ, ୟାକୁ ମଧ୍ୟ ଆମେ କଡ଼ା ସ୍ୱରରେ ନିନ୍ଦା କରୁଛୁ।
କ'ଣ କ'ଣ ପଦକ୍ଷେପ ଗ୍ରହଣ କରାଯିବ ଆଗାମୀ?
ବିଜେପି ତରଫରୁ ବର୍ତ୍ତମାନ ଆମର ଜିଲ୍ଲା ସଭାପତି ଆପଣମାନଙ୍କର ସାମ୍ନାରେ ଘୋଷଣା କଲେ, ଇଏ କାର୍ଯ୍ୟକ୍ରମକୁ ଆଗକୁ ବଢ଼ାଇବା ପାଇଁ ଆଗକୁ ଆଗାମୀ 3 ଦିନ ଭିତରେ ସବୁ ବ୍ଲକରେ, ସବୁ ମ୍ୟୁନିସିପାଲିଟିରେ ରାଜ୍ୟପାଳଙ୍କ ଉଦ୍ଦେଶ୍ୟରେ ସ୍ମାରକପତ୍ର ଦେବା ସାଙ୍ଗେ ସାଙ୍ଗେ ବିକ୍ଷୋଭ ପ୍ରଦର୍ଶନ କରାଯିବ। ପରବର୍ତ୍ତୀ ସମୟରେ ଜିଲ୍ଲାରେ କ'ଣ ଆନ୍ଦୋଳନ କରାଯିବ ତାହାର ମଧ୍ୟ ଆପଣମାନଙ୍କୁ ଅବଗତ କରି ଦିଆଯିବ। କିନ୍ତୁ ବର୍ତ୍ତମାନ ଆଗାମୀ 3 ଦିନ ଭିତରେ ସବୁ ମ୍ୟୁନିସିପାଲିଟିରେ, ସବୁ ବ୍ଲକରେ ଆମେ ଗଣତାନ୍ତ୍ରିକ ଉପାୟରେ ରାଜ୍ୟପାଳଙ୍କ ଉଦ୍ଦେଶ୍ୟରେ ସ୍ମାରକପତ୍ର ଦେବା ସହିତ ବିକ୍ଷୋଭ ପ୍ରଦର୍ଶନ କରାଯିବ।
ଏଠି ଚର୍ଚ୍ଚା ହଉଛି ଯେ ଏତ୍କି ଘଟଣା ଘଟିଗଲା ପରେ ସାଂସଦ କାହିଁ ମୁହଁ ନାଇଁ ଖୋଲିବାର, ଏଠି ଚର୍ଚ୍ଚା ହଉଛି। ସାଂସଦ କାଣା କହିବେ?
ଦେଖନ୍ତୁ, ସବୁ କଥାରେ ସମସ୍ତେ କେଉଁଠି ମୁହଁ ଖୋଲିବେ ନ ଖୋଲିବେ, ସେଥିରେ କୌଣସି ନାହିଁ। ଭାରତୀୟ ଜନତା ପାର୍ଟି ଗଣତାନ୍ତ୍ରିକ ଉପାୟରେ ଲଢ଼େଇ କରୁଛି ଏବଂ ଭାରତୀୟ ଜନତା ପାର୍ଟିର ସବୁ ସ୍ତରର ନେତା, ଆଜି ଜିଲ୍ଲା ସଭାପତି ହୁଅନ୍ତୁ, ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ହୁଅନ୍ତୁ, ଜିଲ୍ଲାର ସବୁ ପଦା
ହେଲା ତାର ଭଡ଼ାଟିଆ ଗୁଣ୍ଡାମାନେ ଆସିଥିଲେ, କିନ୍ତୁ ସେଥିରେ ଦେଖିବାକୁ ମିଳିଥିଲା ଯେ ବରିଷ୍ଠ ଆଇନଜୀବୀ ଯେଉଁମାନେ ବିଜେଡିର ରାଜ୍ୟ କାର୍ଯ୍ୟକାରିଣୀରେ ଅଛନ୍ତି, ସେମାନେ ତାର ନେତୃତ୍ୱ ନେଇଥିଲେ। ଆପଣ ତା ଉପରେ କ'ଣ କହିବେ? ଏବଂ ସେ ହଁ, ଏବଂ ସେମାନେ ନିଜେ ନାରାବାଜି କରିକି ଧସେଇ ପଶିଥିଲେ ଆପଣମାନଙ୍କ ଉପରେ ଆକ୍ରମଣ କରିବା ପାଇଁ। ଆପଣ କ'ଣ କହିବେ ତା ଉପରେ?
ଦେଖନ୍ତୁ, ଏବେ ଝାରସୁଗୁଡ଼ାରେ 44 ଡିଗ୍ରୀ ଖରା ଅଛି ଏବଂ ଓଡ଼ିଶାର ସବୁଠୁ ଗୋଟେ ଉତ୍ତପ୍ତ ସହର ଏବଂ ଯେଉଁମାନଙ୍କର ବୟସ ଅଧିକ ହେଇଯାଇଥାଏ, ଏ ଉତ୍ତପ୍ତ ସମୟରେ କିଛି ମତିଭ୍ରମ ବି ଘଟିଥାଏ। ମୁଁ ଭଗବାନଙ୍କର ନିକଟରେ ପ୍ରାର୍ଥନା କରିବି, ତାଙ୍କୁ ଭଗବାନ ସଦ୍ବୁଦ୍ଧି ଦିଅନ୍ତୁ ଏବଂ ତାଙ୍କର ସ୍ୱାସ୍ଥ୍ୟ ଅବସ୍ଥା ଠିକ୍ ରହୁ।
ଅନ୍ୟପଟେ ଦଳ ପକ୍ଷରୁ କିର୍ମିରା ବ୍ଲକରେ ଘଟଣାର ସିବିଆଇ ଯାଞ୍ଚ ଦାବି ନେଇ ଦଳୀୟ କର୍ମୀମାନେ କିର୍ମିରା ବ୍ଲକ ଛକଠାରେ ସ୍ୱାସ୍ଥ୍ୟମନ୍ତ୍ରୀଙ୍କର କୁଶପୁତ୍ତଳିକା ଦାହ କରିଛନ୍ତି। ଉକ୍ତ କାର୍ଯ୍ୟକ୍ରମରେ ଗୋପାଳ ପଟେଲ, ବିଜୟ ଶର୍ମା, କିଶୋର ସାହୁ, ବନମାଳୀ ପଟେଲ, ବିରଞ୍ଚି ବାଗ, ଯୋଗେଶ ବାଗ, ସନ୍ତୋଷ ପଟେଲ, ଗଙ୍ଗାଧର ନାୟକ, ବିରଞ୍ଚି ନାୟକ, ବିହାରୀ ବିଶ୍ୱାଳ, ସୁଦର୍ଶନ ରାଉତ, ପରୀକ୍ଷିତ ଧୁରିଆ, ଯାମିନୀ ପଟେଲ ପ୍ରମୁଖ ଉପସ୍ଥିତ ଥିଲେ।
ସାହୁ ହତ୍ୟା ଘଟଣାରେ ସିବିଆଇ ତଦନ୍ତ ଆମର ଦାବି।
ଆମର ଦାବି, ଆମର ଦାବି।
ନବ ଦାସ, ତମେ ଗାଦି ଛାଡ଼।
ଗାଦି ଛାଡ଼, ଗାଦି ଛାଡ଼।
ନବ ଦାସ, ତମେ ଇସ୍ତଫା ଦିଅ।
ଇସ୍ତଫା ଦିଅ, ଇସ୍ତଫା ଦିଅ।
BJD down down.
Down, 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 down.
BJD down down.
Down, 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 down.
BJD down down.
Down, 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 down.
Lalit Sahu ହତ୍ୟା ଘଟଣାରେ ସିବିଆଇ ତଦନ୍ତ ଆମର ଦାବି।
ଆମର ଦାବି, ଆମର ଦାବି।
ଲଲିତ ସାହୁ ହତ୍ୟା ଘଟଣାରେ ସିବିଆଇ ତଦନ୍ତ ଆମର ଦାବି।
ଆମର ଦାବି, ଆମର ଦାବି।
ନବ ଦାସ, ତମେ ଗାଦି ଛାଡ଼।
ଗାଦି ଛାଡ଼, ଗାଦି ଛାଡ଼।
ନବ ଦାସ, ତମେ ଇସ୍ତଫା ଦିଅ।
କିର୍ମିରାରେ ଆମେ ଆମ ଭାରତୀୟ ଜନତା ପାର୍ଟି କିର୍ମିରା ମଣ୍ଡଳର ସମସ୍ତ କାର୍ଯ୍ୟକର୍ତ୍ତା, ଏହି ଆମର ମଣ୍ଡଳ ସଭାପତି ଓ ଆମର ଏମ୍ପିଙ୍କର ନୋମିନି ସମସ୍ତେ ଉପସ୍ଥିତ ରହି ଆଜି ନବ ଦାସଙ୍କ କୁଶପୁତ୍ତଳିକା ଦାହ କରିଛୁ। ସେହି ସମାନ ଜିନିଷ ଲଲିତ ସାହୁ ହତ୍ୟା ଘଟଣାରେ ଆମେ ସିବିଆଇ ତଦନ୍ତ ଦାବି କରୁଛୁ ଓ ଏ ହତ୍ୟା ଘଟଣାକୁ ଯେମିତି ସିବିଆଇ ହସ୍ତାନ୍ତର କରି ଏହା ବିଷୟରେ ପୁଙ୍ଖାନୁପୁଙ୍ଖ ଭାବରେ ଅନୁସନ୍ଧାନ କରିବ, ତା ନେଇ ଆମେ ଏକ ଦାବିପତ୍ର ମଧ୍ୟ ଆମେ ଥାନାରେ ଯାଇକି ଏତଲା ଦେବୁ ବୋଲି ଆମେ ସ୍ଥିର କରିଛୁ। ଆଉ ଯଦି ଏ ଘଟଣାକୁ କୌଣସି ହିସାବରେ ଯଦି ପ୍ରଶାସନ କିମ୍ବା ପୋଲିସ ପ୍ରଶାସନ ଚପେଇ ଦେବା ପାଇଁ ଚେଷ୍ଟା କରିବ, ଆଗାମୀ ଦିନରେ ଆନ୍ଦୋଳନ ତୀବ୍ରତର ହେବ। ଆଜି ବ୍ଲକ ଜଳୁଛି, କାଲି ପଞ୍ଚାୟତ ମଧ୍ୟ ଜଳିବ।
ବର୍ତ୍ତମାନ ଯେନ୍ ପ୍ରକାର ବିଜେଡ଼ି ମାନେ ମନମୁଖୀ ଶାସନ କରୁଛନ୍, ଏକଛତ୍ରବାଦ କରୁଛନ୍, ତାର ପ୍ରମାଣ, ଜ୍ୱଳନ୍ତ ପ୍ରମାଣ ଆମର ସ୍ୱାସ୍ଥ୍ୟମନ୍ତ୍ରୀ ନବ ଦାସଙ୍କର ରୋଷେୟା ଯେନ୍ ଆତ୍ମହତ୍ୟା କଲା। ଜଣେ ଗୋଟେ ରୋଷେୟାଟେ ନିଜେ ଆତ୍ମହତ୍ୟା କରବାର କାରଣ କାଣା ଅଛି? ସେଟା ଆତ୍ମହତ୍ୟା ନୁହେଁ, ତାକେ ଷଡ଼ଯନ୍ତ୍ର ଭାବରେ ହତ୍ୟା କରାଯାଇଛି। ସେଥିଲାଗି ଆମେ ଭାରତୀୟ ଜନତା ପାର୍ଟି ତରଫରୁ ତାଙ୍କର ସିବିଆଇ ତଦନ୍ତ କରାଯାଉ ଏବଂ ସିଧା ଉପଯୁକ୍ତ ତଥ୍ୟଟା ପରିପ୍ରକାଶ ହଉ, ଜନସାଧାରଣ ସେଟା ଜାଣିପାରୁ ଏବଂ ଜାଣିବାର ଦ୍ୱାରା ଯେନ୍ ବିଜେଡ଼ି ସରକାରଙ୍କର ଯେଉଁ ପ୍ରକାର ଭାବରେ ପ୍ରଶ୍ରୟ ଦିଆଯାଉଛେ ଏବଂ ଅତ୍ୟାଚାର କରାଯାଉଛେ, ତାକୁ ଆମେ ବିରୋଧ କରୁଛୁ। ଏବଂ ଯଦି ଏଟା ସିବିଆଇ ତଦନ୍ତ ନ ହୁଏ କିମ୍ବା ଜନସାଧାରଣରେ ପରିପ୍ରକାଶ ନ ହୁଏ, ତାହେଲେ ଆଗାମୀ ଦିନରେ ଏଟାର ଫଳାଫଳ ବିଜେଡ଼ି ବାଲେ ଭୋଗ କରିବେ ଏବଂ ଆମେ ରୋଡ଼ ରାସ୍ତାକୁ ଭୀଷଣ ଭାବରେ ଆକ୍ରମଣ ମନୋଭାବ ନେଇ ଆମେ ଆଗେଇ ଯିବୁ। ସେଥିଲାଗି ଆଜି ଆମେ ଜନସାଧାରଣଙ୍କ ଭିତରେ ଜନ ଜାଗରଣ ସୃଷ୍ଟି ହେବା ପାଇଁ ତାଙ୍କର କୁଶପୁତ୍ତଳିକା ଦାହ କରିଛୁ ଏବଂ ଲୋକମାନଙ୍କ ପାଖରେ ଏଇ ବାର୍ତ୍ତା ଦେଉଛୁ, ତୁରନ୍ତ ସିବିଆଇ ତଦନ୍ତ କରାଯାଉ। ଏଇଟା ଆମର ଦାବି।